Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସନ୍ କରିବା ଆମର 2017 ଆଉ 18ର ପ୍ରିଭିୟସ୍ ଇୟର୍ର ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଛି ସିଡିପିର, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟା ଆମେ ଆଜି 2017ର ସିଡିପିର 30ଟା କ୍ୱେଶ୍ଚନ୍, 2018ରେ ଆସିଥିବା ସିଡିପିର 30ଟା କ୍ୱେଶ୍ଚନ୍, 60ଟା କ୍ୱେଶ୍ଚନ୍ ଆମେ ଭଲ ଭାବେ ଡିସ୍କସନ୍ କରିବା। ଆପଣମାନେ ଦେଖିବେ, ଆମେ ଯେଉଁ ଥିଓରି କ୍ଲାସ୍ କରିଛେ, କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ କରିଛେ, ତା ଭିତରୁ ବହୁତ ଗୁଡ଼ିକ କ୍ୱେଶ୍ଚନ୍ ୟା ଭିତରେ ଅଛି, ଯେଉଁଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଆସିଯିବ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଆଲୋଚନା କରିବା ପୂର୍ବରୁ କହି ରଖେ, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଉଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଥର୍ନଡାଇକ୍, ଆମେ ଏଟା ହେଉଛି ଆଲୋଚନା କରିଥିଲେ ଯେତେବେଳେ ସିଡିପି କ୍ଲାସ୍ କରିଥିଲେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଯେଉଁଟା ଥିଲା ଆମର ଥର୍ନଡାଇକର, ସେ ବିରାଡ଼ି ଓ ମୂଷା ଦୁଇଟି ଜୀବକୁ ନେଇକି ତାଙ୍କର ପରୀକ୍ଷଣ କରିଥିଲେ। ପ୍ରଥମେ କରିଥିଲେ ସିଏ, ପ୍ରଥମ ତାଙ୍କର ବିରାଡ଼ିକୁ ନେଇ କରିଥିଲେ, ତାପରେ ସେ ମୂଷାକୁ ନେଇକି କରିଥିଲେ। ତ ଏଠି ଆମର ପ୍ରଶ୍ନ ଅଛି, ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଯେହେତୁ ପ୍ରଥମଟା ବିରାଡ଼ି, ଦ୍ୱିତୀୟଟା ହେଉଛି ମୂଷା, ତ ଦ୍ୱିତୀୟ ପରୀକ୍ଷଣ ସେ ମୂଷାକୁ ନେଇକି କରିଥିଲେ। ତ ଆନ୍ସର୍ ଆମର 1 ନମ୍ବର ସି। ପରିପକ୍ୱନ ଏକ ଡେସ୍: ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା। ତ ଫ୍ରେଣ୍ଡ, ଯେତେବେଳେ ଆମେ ପରିପକ୍ୱନ ପଢ଼ିଥିଲେ, ଯେଉଁଟାକି ମେଚୁରିଟି, ସେଇଟା ଆମର ଆସିଥାଏ ଆମର ପିଲାମାନଙ୍କର ତାଙ୍କର ଜିନ୍ ଆଉ ପରିବେଶ, ବଂଶଗୁଣ ଆଉ ପରିବେଶ ଦୁଇଟା ଯାକ ପରିପକ୍ୱନକୁ ବହୁତ ହେଉଛି ପ୍ରଭାବିତ କରିଥାଏ। ତ ଏଟା ହେଉଛି ହେବ ଆମର ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ପରିପକ୍ୱନଟା ଆମର ହେଉଛି ଜୈବିକ ପ୍ରକ୍ରିୟା, ବାୟୋଲୋଜିକାଲ ପ୍ରୋସେସ୍। ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଉପରୋକ୍ତ କେଉଁଟି ନୁହେଁ। ତ ଅନ୍ତରଣ ପ୍ରଶିକ୍ଷଣ ତତ୍ତ୍ୱଟି ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ। ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟା ଠିକ୍? ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ତ ଆମର ହେଉଛି ଏଠି ଆନ୍ସର୍ ହେବ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟଟା ସମାନ। ପାରଦର୍ଶିତା ଶିକ୍ଷଣରେ ଶିକ୍ଷଣ ଲକ୍ଷ୍ୟ ସମାନ। ପର୍ସନାଲିଟି ଶବ୍ଦଟି ଲାଟିନରେ କେଉଁ ଶବ୍ଦରୁ ଆସିଅଛି? ପର୍ସନ୍, ପର୍ସନାଲ, ପର୍ସନା, ପର୍ସନେଲ। ପର୍ସନାଲିଟିଟି ଆମର ଲାଟିନ୍ ଶବ୍ଦ ପର୍ସନାରୁ ଆସିଛି, 5 ନମ୍ବର ସି। ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ସାଙ୍କେତିକ ଭାଷା ସିଏ କହିଲା, ତ ଆମର ଦୃଷ୍ଟିହୀନ, ଶ୍ରବଣ ବାଧିତ, ମାନସିକ ଆଉ ହେଉଛି ଶାରୀରିକ। ଯେଉଁମାନେ ଆମର ସାଙ୍କେତିକ ଭାଷା ଆମେ ସଂକେତରେ ପ୍ରକାଶ କରିବା, ଆମେ ପାଟି ଖୋଲିକି କହିବାନି, ଆମେ ସଂକେତ ଦେଖାଇବା ସେମାନଙ୍କୁ। ତ ସଂକେତ ଆମେ ତାଙ୍କୁ ଯେଉଁ ଦେଖେଇବା, ସେଟା ହେଉଛି କିଏ ଜାଣିପାରିବ? ଆମର ଶ୍ରବଣ ବାଧିତ ମାନେ, ଯେଉଁମାନେ ଶୁଣିପାରୁନାହାନ୍ତି, ତାଙ୍କୁ ଯଦି ଆମେ ପାଟିରେ ଭାଷାଟା କହିବା, ତାହେଲେ ସେମାନେ ଆମେ କ'ଣ କହୁଛେ ସେମାନଙ୍କୁ ଶୁଭୁନଥିବ। କିନ୍ତୁ ସେଇଟାକୁ ଯଦି ଆମେ ସେମାନଙ୍କୁ ସାଙ୍କେତିକ ଭାଷା ପ୍ରୟୋଗ କରିକି କହିବା, ତାହେଲେ ସେମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମର ଟାଇମ୍ ଟେବୁଲ୍ ଅନୁସାରେ ଯେଉଁମାନେ ଟାଇମ୍ ଟେବୁଲ୍ ମୋ ଚ୍ୟାନେଲରେ ଯେଉଁ ମୁଁ ଛାଡ଼ିଛି, ତାକୁ ଫଲୋ କରିକି ଯେଉଁମାନେ ଓଟିଇଟି ପଢ଼ୁଛନ୍ତି, ଆଜି ଆମର ଥିଲା ଓଟିଇଟି ପେପର୍ 2ର ଇଂଲିଶ ପେଡ଼ାଗୋଜିର ୟୁନିଟ୍ 2 ଥିଲା। କିନ୍ତୁ ଯେହେତୁ କାଲି ଆମର ମୁଁ ଅପଲୋଡ଼ କରିଥିଲି ଇଂଲିଶର ୟୁନିଟ୍ ପେପର୍ 1ର ଆପଣଙ୍କର unit 2 and 3 both theory and question answer class କରିଥିଲି। ସେଇଟା ଆମର କ'ଣ ହେଉଛି ନା ପେପର୍ 2ର ଯେଉଁମାନେ ଦେବେ ଓଟିଇଟି, ତାଙ୍କର ୟୁନିଟ୍ 2 ସହିତ ସମାନ ରହିଛି ସିଲାବସ୍। ସେଥିପାଇଁ କାଲି ମୁଁ ଯେଉଁ ଅପଲୋଡ଼ କରିଥିଲି video, both paper 1, paper 2 ସେମାନେ ଦେଖିପାରିବେ। ତ ଆଜି ଯେହେତୁ ଆମର ଆଜିକା ଭିଡ଼ିଓ ଯେହେତୁ ମୁଁ ଆମର ଗଲା କାଲି ପୋଷ୍ଟ କରିଦେଇଛି, ତ ସେଥିପାଇଁ ମୋତେ ବହୁତ ଜଣ ଭିଉଅର୍ସ ମୋତେ ହେଉଛି ରିକ୍ୱେଷ୍ଟ କରିଥିଲେ ଯେ ଆମେ ବହୁତ ଥିଓରି ଆଉ କ୍ୱେଶ୍ଚନ୍ ଆନ୍ସର୍ ପଢ଼ୁଛୁ, ତ ଏବେ ଆମେ ଗୋଟେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଆଜି ହେଉଛି ଏଇଟା ଡିସ୍କସନ୍ କରୁଛି। ତ ଫ୍ରେଣ୍ଡସ୍, ଆମର ଆସନ୍ତାକାଲି ଅଛି ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡିର ଆମର ଡିସ୍କସନ୍ ଅଛି, ଥିଓରି ଆଣ୍ଡ ହେଉଛି କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍। ତ ଏବେ ଏଇଟା ଆମେ ଦେଖିବା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଇଟା ହେଉଛି ବାରମ୍ବାର କହିଛି, ଯେତେବେଳେ ଆପଣଙ୍କୁ ଇନକ୍ଲୁଡ଼ିଭ୍ ଆଉ ଇଣ୍ଟିଗ୍ରେଟେଡ଼୍ ଇନକ୍ଲୁସିଭ୍ ଏଜୁକେସନ୍ ପଢ଼େଇଥିଲି, ସେତେବେଳେ ମୁଁ ବାରମ୍ବାର କହିଛି। ଇନକ୍ଲୁସିଭ୍ ଏଜୁକେସନ୍ ଆଉ ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍, ସ୍ପେଶିଆଲ ଏଜୁକେସନ୍ ସେତେବେଳେ ପଢ଼ାଇଲା ବେଳେ କହିଥିଲି। ଯେଉଁମାନଙ୍କର ମନେ ଅଛି, ମୋତେ କମେଣ୍ଟ କରି ଜଣାନ୍ତୁ। ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ। ତ ଆମର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ରହିଥାନ୍ତି ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର। ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତା'ର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ପ୍ରକୃତ ବୟସ ଠାରୁ ତା'ର ମାନସିକ ବୟସଟା କମ୍ ହେଉଛି, ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ। ବ୍ୟକ୍ତିର ପ୍ରକୃତ ବୟସ ଠାରୁ ଯେହେତୁ ତା'ର ମାନସିକ ବୟସ କମ୍ ହେଲା, ତ ସେ ହେବ ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ। ନିମ୍ନକୁ ଚାଲିଗଲା ସେ, ଯେହେତୁ ତା'ର ମାନସିକ ବୟସଟା କମ୍ ହେଲା। ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଉତ୍ତମ ପରୀକ୍ଷଣ ଉପଯୋଗିତା, ବିଶ୍ୱସନୀୟତା, ବୈଧତା, ଏ ସମସ୍ତ। ତ ଫ୍ରେଣ୍ଡସ୍, ଉତ୍ତମ ପରୀକ୍ଷଣର ଆମର ଏ ଯେଉଁ ଉପଯୋଗିତା, ବିଶ୍ୱସନୀୟତା, ବୈଧତା, ଏ ସବୁ ଗୁଡ଼ିକ ରହିଥାଏ ଗୁଣ। ତେଣୁ ଆନ୍ସର୍ ହେବ ଏ ସମସ୍ତ। ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏଇଟା ହେଉଛି ଆମେ କାଲି ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ ବୋଧେ ଡିସ୍କସନ୍ କରିଥିଲେ। ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କଲେ, ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହସମ୍ବନ୍ଧାଙ୍କ ଆର୍ ଇକ୍ୱାଲ୍ +0.90 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ, ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ। ଏହା ଏକ ବୈଧ ପରୀକ୍ଷଣ, ଯେଉଁଟା the test is valid. ତ ଫ୍ରେଣ୍ଡ, ଯେତେବେଳେ ଆମେ CDP class କରିଥିଲେ, ଆମର ପ୍ରାୟ ସବୁ ଚାପ୍ଟର ସରିଯାଇଥିଲା। କେବଳ ଆମର ଏଇ ଯେଉଁ ବୈଧତା ଉପରେ ଯେଉଁ ଚାପ୍ଟରଟା ଅଛି ଆଉ କେବଳ ମିନ୍, ମିଡ଼ିଆନ୍, ମୋଡ଼, ଏ ଏତିକି ହିଁ ଆମର ପଢ଼ାଇବା ପାଇଁ ବାକି ଅଛି। ନହେଲେ ପ୍ରାୟ ଆମର ସବୁ ସରିଯାଇଛି। କେଉଁ ଉକ୍ତିଟି ଠିକ୍? ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। ତ ଫ୍ରେଣ୍ଡସ୍, ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ ଯେଉଁ କହିଲା, ଏଇଟା ହେଉଛି ବିକାଶଟା ସବୁବେଳେ ବଂଶଗତ ଆଉ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ହୋଇଥାଏ। ଏଇଟା ଆମେ ଆଲୋଚନା କରିଛେ ଆଗରୁ ଥିଓରି କ୍ଲାସ୍ରେ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଏଠି ଗତି କରେ ନାହିଁ ବୋଲି ଦେଇଥାଏ, ଏଇଟା ଭୁଲ ଦେଲା, ଏଟା ଭୁଲ, ଏଟା ଭୁଲ ଦେଲା। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ଏଇଟା ମୁଁ ସବୁବେଳେ କହିଥାଏ ଆପଣମାନଙ୍କୁ। ସବୁ ଜିନିଷର ବ୍ୟକ୍ତିଗତ ତାରତମ୍ୟଟା କାମ କରେ, ଯେଉଁଟାକି ଆମର ଇଣ୍ଡିଭିଜୁଆଲ ଡିଫରେନ୍ସଟା ସବୁବେଳେ କାର୍ଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ହୋଇଥାଏ। ଧାରାବାହିକ ମାନେ ଏଇଟା କ'ଣ କହୁଛି ନା, ଆପଣଙ୍କର ପିଲାଟି ପେଟେଇବ, ପେଟେଇକି ତାପରେ ଉଠିକି ବସିବ, ହାମ୍ପୁଡ଼ିବ, ତାପରେ ଗୁରୁଣ୍ଡି ଗୁରୁଣ୍ଡିକି ଯିବା ପରେ ତାପରେ ସେ ହେଉଛି ଧରିକି ଠିଆ ହେବ, ତାପରେ ଚାଲିବ। ଏଇଟା ହେଉଛି ଧାରାବାହିକ। ଗୋଟେ ପିଲା କ'ଣ ଏବେ ବସୁଛି, ସାଙ୍ଗେ ସାଙ୍ଗେ ଠିଆ ହେଇପଡ଼ିବ କି ନା ପେଟଉଛି, ସାଙ୍ଗେ ସାଙ୍ଗେ ଠିଆ ହେଇପଡ଼ିବ? ସେମିତି ନୁହେଁ। ବିକାଶ ହେଉଛି ଆମର ଏକ ଧାରାବାହିକ ପ୍ରକ୍ରିୟା। ଗୋଟେ ପିଲାଟି ଧରିକି ଠିଆ ହେବାକୁ ଚେଷ୍ଟା କରିକି ତାପରେ ଚାଲିଥାଏ, ତାପରେ ଦୌଡ଼ିଥାଏ। ତ ଏଇଟା ହେଉଛି ଧାରାବାହିକ ପ୍ରକ୍ରିୟା ଅଟେ। ତ ଏଠି ବି ନୁହେଁ ଦେଲା, ତେଣୁ ଏଟା ବି ଭୁଲ। ତ 11 ନମ୍ବର ହେବ ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ?
କଳ୍ପନା ପ୍ରିୟ କେଉଁ ପର୍ଯ୍ୟାୟରେ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା। କଳ୍ପନା ପ୍ରିୟ ହେଇଥାଏ ଶିଶୁ ମୁଖ୍ୟତଃ। ଆମେ ଯେତେବେଳେ ଏଗୁଡ଼ା ହେଉଛି ଆମର ପ୍ରଥମ ସିଡିପିର ପ୍ରଥମଟା ଯେଉଁ ବିକାଶ ବିଷୟରେ ପଢ଼ିଥିଲେ, ସେଇଠି ଆମେ ଆଲୋଚନା କରିଛେ। ଏଇଟା ହେବ ଆମର ଆଦ୍ୟ ବାଲ୍ୟାବସ୍ଥା। ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ଲେନିନଗ୍ରାଡ, ଜୋହାନ୍ସବର୍ଗ, କେପଟାଉନ୍, ମେକ୍ସିକୋ। କେଉଁ ଜାଗାରେ ଆମର ପାଭଲଭ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ଲେନିନଗ୍ରାଡ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ବୌଦ୍ଧିକ ବିକାଶ କଥା ଯେ ଆମର ଯେ ଜିନ୍ ପିଆଜେଟ୍ ଯେଉଁ କହିଥିଲେ, ସେ ପିଆଜେଟ୍ଙ୍କ ଥିଓରି କଥା କହୁଛି। କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଆମର ଏଇଟା ମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ତ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ। ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଦଳଗତ ପରିବର୍ତ୍ତନ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ଆଦ୍ୟ ପରିଣତ ଅବସ୍ଥା। ତ ଆମର ପିଲାମାନେ ଦଳଗତ ମନୋଭାବ ଯେଉଁ ପରିବର୍ତ୍ତନ ହେଇଥାଏ, ଯେ ସେମାନେ ଗ୍ରୁପ୍ ହେଇକି ଯେଉଁ ସେମାନେ ଯେଉଁ ଟିମ୍ ସ୍ପିରିଟ୍ ଯେଉଁ ସେମାନଙ୍କ ଭିତରେ ଆସିଥାଏ, ସେଟା ହେଉଛି ଆମର ପ୍ରାକ୍ କୈଶୋର ଅବସ୍ଥା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ମୋର ସିଡିପିର ଫାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ଏଠି ଦେଖିଦିଅନ୍ତୁ। ଆଉ ଯେଉଁମାନେ ନୋଟ୍ କରିନାହାନ୍ତି, ନୋଟ୍ କରିନିଅନ୍ତୁ। ଏଥିରୁ କୋଶ୍ଚେନ୍ ତ ନିଶ୍ଚୟ ଆସିବ। ଆମର ବିକାଶର ବିଭିନ୍ନ ପର୍ଯ୍ୟାୟ ଯେଉଁଟା ଶୈଶବାବସ୍ଥା ଜନ୍ମଠାରୁ 3 ବର୍ଷ, ବାଲ୍ୟାବସ୍ଥା, ତାର ବାଲ୍ୟାବସ୍ଥାଟା ରହୁଛି 3 ବର୍ଷରୁ 10 ବର୍ଷ ବା 12 ବର୍ଷ ପର୍ଯ୍ୟନ୍ତ। ତାକୁ ଦୁଇ ଭାଗ କରାଗଲା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା 3ରୁ 6, ଶେଷ ବାଲ୍ୟାବସ୍ଥା 6ରୁ 10 ବା 12। କୈଶୋରାବସ୍ଥା ତାପରେ ଆସିଲା 10 12ରୁ 19 ବର୍ଷ। ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା 10 12ରୁ 13 14 ବର୍ଷ ଭିତରେ, କୈଶୋରାବସ୍ଥା ରହୁଛି 13 14ରୁ 19 ବର୍ଷ ଭିତରେ। ତାପରେ ରହିଲା ଫ୍ରେଣ୍ଡସ୍ ଆମର ପରିଣତ ଅବସ୍ଥା, 19 ବର୍ଷରୁ 60 ବର୍ଷ। ଆଦ୍ୟ ପରିଣତ ଅବସ୍ଥା 19 ବର୍ଷରୁ 40 ବର୍ଷ, ପରିଣତ ଅବସ୍ଥା 40 ବର୍ଷରୁ 60 ବର୍ଷ। ବାର୍ଦ୍ଧକ୍ୟ ଅବସ୍ଥାଟା ରହୁଛି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସଟା ରହୁଛି ଶିକ୍ଷାର୍ଥୀମାନଙ୍କ ଭିତରେ, ସେଇଟାକୁ ଜାଣିବା ପାଇଁ ଶିକ୍ଷକଙ୍କର କେଉଁ ଜ୍ଞାନ ରହିବା ଦରକାର? ଶୈକ୍ଷିକ ସମାଜତତ୍ତ୍ୱ, ଶୈକ୍ଷିକ ମନୋବିଜ୍ଞାନ, ଶିକ୍ଷା ଦର୍ଶନ, ଶିକ୍ଷା ବିଜ୍ଞାନ। ତ ଆପଣମାନେ ବି ଏଇଟା ଆନ୍ସର୍ ଦେଇପାରିବେ ମୁଁ ଭାବୁଛି। ଶିକ୍ଷକଙ୍କର ଶୈକ୍ଷିକ ମନୋବିଜ୍ଞାନ, ଏଜୁକେସନାଲ ସାଇକୋଲୋଜି ଶିକ୍ଷାର୍ଥୀଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ଚିହ୍ନଟ କରିବା ପାଇଁ ସାହାଯ୍ୟ କରିଥାଏ। ତାପରେ ଫ୍ରେଣ୍ଡସ୍ ଆସିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଥିଓରି କ୍ଲାସ୍ରେ ଆମେ ଡିସ୍କସନ୍ କରିନଥିଲୁ, ନିମ୍ନଲିଖିତ ଲବ୍ଧାଙ୍କମାନଙ୍କର ମଧ୍ୟମା। ତ ମଧ୍ୟମା ଯେଉଁ ବାହାର କରିବା ପାଇଁ କହୁଛି, ଯଦି ଆମର ହେଉଛି ତାକୁ ଆମେ କ'ଣ କରିବା? ପ୍ରଥମେ ମଧ୍ୟମା ବାହାର କରିବା ସମୟରେ ଫ୍ରେଣ୍ଡସ୍, ଏଠି କେତେଟା ସଂଖ୍ୟା ଅଛି ଦେଖନ୍ତୁ। ଏଠି ଆମର କେତେଟା? ପାଞ୍ଚଟା ସଂଖ୍ୟା ଅଛି। ତ ପାଞ୍ଚଟା ସଂଖ୍ୟା ମାନେ ଆମର ଅଯୁଗ୍ମ ସଂଖ୍ୟକ ଅଛି। ଯଦି ଏଠି ଛଅଟା ଥାନ୍ତା, ତାହେଲେ ଯୁଗ୍ମ ସଂଖ୍ୟକ ହେଇଥାନ୍ତା। ତ ଯେହେତୁ ଏଠି ପାଞ୍ଚଟା ସଂଖ୍ୟା ଅଛି, ତ ଆମେ ତାକୁ ପ୍ରଥମେ ସାନରୁ ବଡ଼ କ୍ରମେ ଲେଖିଦେବା। ସାନରୁ ବଡ଼ କ୍ରମେ ଲେଖିବା ପରେ ତାପରେ କ'ଣ କରାଯିବ? ସାନରୁ ବଡ଼ କ୍ରମେ ଲେଖିବା ପରେ ଦେଖାଯିବ ଯେ ମିଡ଼ିଲରେ ଯେ ସଂଖ୍ୟାଟା ରହିଲା, ସେଇଟା ହେଉଛି ଲବ୍ଧାଙ୍କମାନଙ୍କର ମଧ୍ୟମା। ଧରନ୍ତୁ ଏଠି ଆମର ରହିଛି 3, ତାପରେ ଆମର 4, 5, 8, 9। ତ ଏଠି ସାନରୁ ବଡ଼ କ୍ରମେ ଲେଖିବା ପରେ ଆମର ଏଠି ମିଡ଼ିଲରେ ରହିଲା କିଏ? 5। ତ ଏଇଟା ହେଉଛି ଆମର ମଧ୍ୟମା। କିନ୍ତୁ ଯଦି ଏଠି ସିନା ଆମର ଅଯୁଗ୍ମ ସଂଖ୍ୟକ ପାଞ୍ଚଟା ସଂଖ୍ୟା ଥିଲା ବୋଲି ଆପଣ ମିଡ଼ିଲଟା ଇଜିରେ ବାହାର କରିଦେଲେ। ଯଦି ଏଠି ଛଅଟା ସଂଖ୍ୟକ ଥାନ୍ତା, ଚାରିଟା ସଂଖ୍ୟକ ଥାନ୍ତା, ଆଠଟା ସଂଖ୍ୟକ ଥାନ୍ତା, ତାହେଲେ ଆପଣଙ୍କୁ ପ୍ରଥମେ ମିଡ଼ିଲ ବାହାର କରିବା ପାଇଁ ପଡ଼ନ୍ତା, ତାପରେ ଯାଇକି ଆନ୍ସର୍ ବାହାର କରିଥାନ୍ତେ। କିନ୍ତୁ ଯେହେତୁ ଏଠି ଆମର ଅଯୁଗ୍ମ ସଂଖ୍ୟକ ନମ୍ବର ଅଛି ପାଞ୍ଚଟି, ତାହେଲେ ଆମର ଇଜିଲି ବାହାରିଗଲା। ଆମେ ସାନରୁ ବଡ଼ କ୍ରମେ ଲେଖିଦେବା ପରେ ଆମର ମିଡ଼ିଲଟା ବାହାରିଗଲା 5। ତ ଏଠି 17 ନମ୍ବର ସି। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଗତ? କାର୍ଯ୍ୟ ମାଧ୍ୟମ ଓ ଆଲୋଚନା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭ୍ୟାସ ପଦ୍ଧତି, ବର୍ଣ୍ଣନା ପଦ୍ଧତି। ଏଟା ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କୁ ପ୍ରାୟ ଆସିଯାଉଥିବ। ଆଲୋଚନା, ପ୍ରକଳ୍ପ, ଅଭ୍ୟାସ, ବର୍ଣ୍ଣନା। ଏଠି ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆଲୋଚନା କି ଅଭ୍ୟାସ କି ବର୍ଣ୍ଣନା ସବୁଗୁଡ଼ିକରେ ଆପଣଙ୍କର କାର୍ଯ୍ୟ, ପିଲାମାନଙ୍କର କାର୍ଯ୍ୟ ରହୁନାହିଁ। ଏଠି ପ୍ରକଳ୍ପରେ ପିଲାମାନଙ୍କର କାମ ରହୁଛି। ଆପଣ ପିଲାକୁ ଗୋଟେ କାମ ଘରକୁ କରିବା ପାଇଁ ଦେବେ, ସେ ଗୋଟେ ଯେଉଁ ପ୍ରୋଜେକ୍ଟ ତିଆରି କରିକି ନେଇକି ଆସିବ, ସେଇଟା ପିଲା କାର୍ଯ୍ୟ ମାଧ୍ୟମରେ କଲା। ତ କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ପ୍ରକଳ୍ପ ପଦ୍ଧତି। ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର 2017ରେ କୋଶ୍ଚେନ୍ରେ ଆସିଛି, ଯେଉଁଟା ମୁଁ CDP କ୍ଲାସ୍ରେ ଚାଇଲ୍ଡ ସେଣ୍ଟର, ଟିଚର ସେଣ୍ଟର ଆଉ ଲର୍ଣ୍ଣିଂ ସେଣ୍ଟର ବାରମ୍ବାର ବାରମ୍ବାର ପଢ଼େଇଛି। ପେପର 1 ମାନଙ୍କ ପାଇଁ ବି ପଢ଼େଇଛି, ପେପର 2 ମାନଙ୍କ ପାଇଁ ବି ଅଲଗା ଅଲଗା ଭିଡ଼ିଓ ମୁଁ ବନେଇଛି। ତ ଏଠି ହେଉଛି ଶିକ୍ଷକ ନା ଶିଶୁ ନା ବିଷୟବସ୍ତୁ ନା ପରିବେଶ? ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ। ଯେହେତୁ ଚାଇଲ୍ଡ ସେଣ୍ଟର, ତ ଏଠି ହେବ ଆମର ଶିଶୁ। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଦୃଷ୍ଟି ଦୋଷଯୁକ୍ତ କଥା କହିଲା, କେଉଁଥିରେ ଅନ୍ତର୍ଗତ ହେବେ ସେମାନେ? ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। ଏଠି ଯେହେତୁ ଦୃଷ୍ଟି ଦୋଷଯୁକ୍ତ କହିଛି, ତ ଏଠି ଯେଗୁଡ଼ା ବି ଆନ୍ସର୍ ଦେଇଛି ଫ୍ରେଣ୍ଡସ୍, କେଉଁଟା ବି ନୁହେଁ। ତେଣୁ ଏଠି ଆମର ଆନ୍ସର୍ କୌଣସିଟି ନୁହେଁ। ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ତ ଜିନ୍ ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶର ଥିଓରି, ଯେଉଁଟା ଇମ୍ପୋର୍ଟାଣ୍ଟ ବହୁତ, ସେଟା ହେଉଛି ଆମେ ଯେଉଁ ଡିସ୍କସନ୍ କରିଥିଲୁ ତାର ପର୍ଯ୍ୟାୟ ଗୁଡ଼ିକ ସବୁ। ଏଠି ଦେଖନ୍ତୁ, କୋଶ୍ଚେନ୍ରେ ଆସିଲା। ମୁଁ ପଢ଼େଇବା ବେଳେ ବାରମ୍ବାର ଆପଣମାନଙ୍କୁ କହିଥିଲି ଯେ ଏଇଟା ମନେ କରିକି ଭଲ ଭାବେ ପଢ଼ନ୍ତୁ, ନୋଟ୍ କରି ନିଅନ୍ତୁ, ଏକ୍ଜାମ୍ରେ ନିଶ୍ଚୟ ଆସିବ। ଦେଖନ୍ତୁ, 2017ରେ ଆସିଛି ପୁରା ଡାଇରେକ୍ଟ କୋଶ୍ଚେନ୍, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ। ତ ଆମର ପ୍ରଥମେ ଯେଉଁ ଥିଲା ଶାରୀରିକ ଆମର ବିକାଶର ଶୈଶବାବସ୍ଥା ଥିଲା, ସେଟା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଜନ୍ମଠାରୁ 2 ବର୍ଷ। ଆଦ୍ୟ ବାଲ୍ୟାବସ୍ଥା ଥିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2 ବର୍ଷରୁ 7 ବର୍ଷ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥା ଥିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 7 ବର୍ଷରୁ 12 ବର୍ଷ। କୈଶୋରାବସ୍ଥା ଥିଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏଠି ଆମକୁ ମାଗିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ତ 7 ବର୍ଷରୁ 12 ବର୍ଷ, 7 ବର୍ଷରୁ 12 ବର୍ଷ। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଶିକ୍ଷଣଟା ହେଉଛି ଯେଉଁଟା ମୁଁ ବାରମ୍ବାର କୁହେ, ଯେଉଁ ସଂଜ୍ଞା କି ମତ ଶିକ୍ଷାବିତମାନଙ୍କର, ସେଗୁଡ଼ିକୁ ଭଲ ଭାବେ ମନେ ରଖନ୍ତୁ, କାହିଁକିନା ଅନ୍ଦାଜ ଲଗାଇଲେ ଆମର ଆନ୍ସର୍ ଠିକ୍ ହେବ ନାହିଁ। ତ ହେଉଛି ଏଟା କିଏ କହିଥିଲେ? ଗେଟ୍ସ କହିଥିଲେ ନା କିମ୍ବଲ କହିଥିଲେ ନା ହେଉଛି ଆମର କ୍ୟାଭଲିନ୍ କହିଥିଲେ ନା ସ୍କିନର କହିଥିଲେ? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏଟା ଆମର କହିଥିଲେ ସ୍କିନର। Very very important. ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରାଥମିକ ସ୍ତରରେ ଯେଉଁ ଅକ୍ଷର ଶିଖିବେ ପିଲାମାନେ, ଲେଖିବା ଓ ଡାକିବା ଉଭୟ ଉପରେ ଗୁରୁତ୍ୱ ଦିଆଯାଏ। ପ୍ରଯତ୍ନ ପ୍ରମାଦ, ପର୍ଯ୍ୟବେକ୍ଷଣ, ଅନୁବନ୍ଧିତ, ଉପରୋକ୍ତ ସମସ୍ତ। ତ ଏଠି ଆମର ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ଏଇଟା ହେଉଛି ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ପାଇଁ ଆବଶ୍ୟକ। ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ବିଶ୍ଳେଷଣାତ୍ମକ ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଧାରଣା ପ୍ରକାଶରେ ଅକ୍ଷମତା। ତ ଫ୍ରେଣ୍ଡସ୍, ଏଠି କୁହାଯାଇଛି ଅନଗ୍ରସର ଶିକ୍ଷାର୍ଥୀଙ୍କ କଥା କୁହାଯାଇଛି। ସେମାନେ ବିଶ୍ଳେଷଣ କରିପାରନ୍ତି ନାହିଁ, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ମଧ୍ୟ କରିପାରନ୍ତି ନାହିଁ, ସମ୍ମାନଜନକ ବୃତ୍ତି ନିମନ୍ତେ ସେମାନଙ୍କ ମନରେ ଅଭିଳାଷ ଆସେ ନାହିଁ, ଧାରଣା ପ୍ରକାଶରେ ଅକ୍ଷମତା, ସେମାନେ ଧାରଣା ମାନେ ଏକ୍ସପ୍ରେସ୍ କରିବା ପାଇଁ କନସେପ୍ଟଟା, ସେଥିରେ ସେମାନେ ଅକ୍ଷମ ରହିଥାନ୍ତି। ତ ଏଇଟା ହେବ ଆମର ଆନ୍ସର୍ 24 ନମ୍ବର ଡି। କେଉଁ ଉକ୍ତିଟି ଠିକ୍? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ବିକାଶ ଏକ ଶାରୀରିକ ପ୍ରକ୍ରିୟା, ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତ ଆମର ଏଠି ହେଉଛି ଯେ କେଉଁ ଉକ୍ତିଟି ଠିକ୍? ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଏଇଟା ହେଉଛି ଠିକ୍।
ଯେଉଁମାନଙ୍କ ମନୋବୃତ୍ତି ରକ୍ଷଣଶୀଳ, ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ, ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏକଥା କିଏ କହିଥିଲେ? ପୁଣି ଦେଖନ୍ତୁ, ଆମର ଗୋଟେ ଶିକ୍ଷାବିତ୍ଙ୍କର, ମନୋବିଜ୍ଞାନୀ ଯେଉଁ ଅଛନ୍ତି, ତାଙ୍କର ସଂଜ୍ଞା ପୁଣି ଆସି ଗୋଟେ ଆମ ପାଖରେ ପହଞ୍ଚିଗଲା। ଏକଥା ମର୍ଟନ ପ୍ରିନ୍ସ, ମେଟଫେସାଲ, ଆଇସେନିକ୍, ମ୍ୟାକ୍ କ୍ଲାସ୍କି। ଆମର ଏକଥା କହିଛନ୍ତି ମ୍ୟାକ୍ କ୍ଲାସ୍କି। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତି ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇଥାଏ? ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତି, ସାମଗ୍ରିକ ଅନୁଭୂତି ପ୍ରକାଶ କରିବା କଥା କହିଲା। ଏଇଟା ଯେଉଁମାନେ ମୋର ଥିଓରି କ୍ଲାସ୍ ଆଉ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ମୋ ପାଖରେ ଯେଉଁମାନେ ଥିଓରି ପଢ଼ୁଛନ୍ତି, ସେମାନେ ଅଟୋମେଟିକ୍ ଏବେ ଆନ୍ସର୍ ଜାଣିସାରିବେଣି, ମୋର 100% ବିଶ୍ୱାସ। ଯେଉଁମାନେ ଥିଓରି କ୍ଲାସ୍ କରୁଛନ୍ତି, ଯେଉଁମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଆସୁଛି, ଆପଣମାନେ ଆନ୍ସର୍ ଦିଅନ୍ତୁ। ଦେଲେ ମୁଁ ବି ଜାଣିପାରିବି ଯେ ଆପଣମାନେ କେତେ ବୁଝିଛନ୍ତି। ଦେଖନ୍ତୁ ଏଇଟା ଭଲ ଭାବେ ଯେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତି ପ୍ରକାଶ କରିବା କଥା କୁହାଯାଇଛି। ତ ସାମଗ୍ରିକ ଜିନିଷଟା କେଉଁଠି ହୁଏ? ପାଠ୍ୟକ୍ରମର ନା ବିଷୟବସ୍ତୁର ନା ପାଠ୍ୟଟିକା ନା ପାଠ ଖସଡ଼ାର? ତ ଫ୍ରେଣ୍ଡସ୍, ଆମର ପାଠ ଟୀକା କି ବିଷୟବସ୍ତୁ କି ପାଠ ଖସଡ଼ା, ଏମାନେ ସମସ୍ତେ ପାଖାପାଖି କଥା। କିନ୍ତୁ ଆମର ସାମଗ୍ରିକ ଜିନିଷ ସବୁବେଳେ ପାଠ୍ୟକ୍ରମରେ ଥାଏ। ଏଇଟା ମୁଁ ଆଗରୁ ବି କହିଛି। ବିଷୟବସ୍ତୁ କି ପାଠ ଟୀକା ଆଉ ପାଠ୍ୟ ଖସଡ଼ା, ଯେଉଁଟାକି ସିଲାବସ୍, ସେଥିରେ କେବଳ ବିଷୟବସ୍ତୁର ସୂଚୀ ଥାଏ। କିନ୍ତୁ ପାଠ୍ୟକ୍ରମରେ ବିଷୟବସ୍ତୁର ସୂଚୀ ସହିତ ବିଷୟବସ୍ତୁ କେଉଁ ଉପାୟରେ ଏଚିଭ୍ ହେବ, ଏଚିଭ୍ ହେଲା କି ନାହିଁ, ତା'ର ଆସେସମେଣ୍ଟର ପଦ୍ଧତି ସବୁ କିଛି ଥାଏ ଆମର ପାଠ୍ୟକ୍ରମରେ। ତ ସାମଗ୍ରିକ ଅନୁଭୂତିଟା ଆମର ପାଠ୍ୟକ୍ରମ ହେବ। ଶ୍ରେଣୀ, ଏଇଟା ହେବ ଶ୍ରେଣୀ। ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି, ଏଇଟା ବିଚ୍ୟୁତି ହେବ, ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଆମର ଯେଉଁ ଚାରିଟା ଆନ୍ସର୍ ଦେଇଛି, ତା ଭିତରୁ ଏଇଟା ହେଉଛି ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର, ଏଇଟା ହେଉଛି ମାନକ ବିଚ୍ୟୁତି। ମାନକ ବିଚ୍ୟୁତି ପାଇଁ ଆମର sigma x square by n ତାର ରୁଟ୍ ଓଭର। ଏଇଟା ହେଉଛି ଆମର ଆନ୍ସର୍ ହେବ 28 ନମ୍ବର ସି। ଯେତେବେଳେ ଆମେ ମିନ୍, ମିଡ଼ିଆନ୍ ଆଉ ମୋଡ଼ ଆମେ ଥିଓରି କ୍ଲାସ୍ ନେବା, ସେଟା ଭଲ ଭାବେ ଆମେ ଏଗୁଡ଼ା ଡିସ୍କସନ୍ ସେତେବେଳେ କରିବା। ଗୋଟିଏ ବ୍ୟକ୍ତିର IQ 150 ଏବଂ ତା'ର MA 30 ହେଲେ CA କେତେ ହେବ? ଯେଟା ମେଣ୍ଟାଲ ଏଜ୍ କ୍ରୋନୋଲୋଜିକାଲ ଏଜ୍ କେତେ ହେବ? ତ ଆମର ସୂତ୍ରଟା କ'ଣ? MA by CA, MA by CA into 100। ଏଇଟା ହେଉଛି ଥିଓରି କ୍ଲାସ୍ରେ ମୁଁ ପଢ଼େଇଥିଲି। ତ ଏଠି ହେଉଛି ଆମର MA ଅଛି କେତେ? MA ଅଛି 30, ଆମର CA ମାଗିଛି। ତ ଏଠି ହେଉଛି MA ହେଲା ଆମର 30, ତ 30, 30 ବାଇ ହେଉଛି CA, ଏଠି ହେଉଛି ଇଣ୍ଟୁ 100। ତ ଏଠି ହେଉଛି ଇକ୍ୱାଲ୍ କେତେ ଅଛି? 150, 150 ଦେଇଛି। ତ ଆମର CAଟା ମାଗିଛି, ମାଗିଛି କେଟା? CA। ତ CA ହେଉଛି କ'ଣ ହେବ? CA equal ଆମର 30 by 150 into 100। 0 କଟିଗଲା ଆମର, 15 2 ଯା 30, 10 ଇଣ୍ଟୁ 2 ଯେ ଆମର ହେଲା 20। ତ ଏଠି ଆମେ ବାହାରି ପଡ଼ିଲା ଆମର 20। ଆମର CA ବାହାରିଲା କେତେ? 20। ଆପଣମାନେ ବୁଝିପାରୁଥିବେ ଆପଣଙ୍କର IQ, ଆଉ ଥରେ କହିଦେଉଛି, IQ equal MA by CA into 100, mental age, chronological age। ତ ମେଣ୍ଟାଲ ଏଜ୍ଟା ଆମର ହେଉଛି କେତେ ହେଲା? ଆମର IQ ହେଲା 150, MA ହେଲା 30। ତ CAଟା ଆମକୁ ମାଗିଛି, ଇଣ୍ଟୁ 100 CA ଆମକୁ ମାଗିଛି। ତ ଏଠି 30, ଏଠି 150ଟା ଏଠି ତଳକୁ ଆସିଲା, 30 ବାଇ 150। ଏଠି ଜିରୋ, ଏଠି ଜିରୋ କଟିଗଲା ଆମର, ଏ ଜିରୋଟା କଟିଗଲା। ତ ଏଠି ରହିଲା 15, ଏଠି ଅଛି 30। ତ 15 2 ଯା 30, ତ ଏଠି 2 ପଡ଼ିଲା, 10 ଇଣ୍ଟୁ 2 20। ତ ଆମର ଆନ୍ସର୍ ହେଲା 20। ଭାବୁଛି ଫ୍ରେଣ୍ଡସ୍ ବୁଝିପାରିଥିବେ ଆପଣମାନେ। ତ ଏମିତି ଆଉ କ୍ୱେଶ୍ଚନ୍ ଆମେ ଆଗକୁ ଡିସ୍କସନ୍ କରିବା। କେଉଁଟି ସମ୍ଭାଗ ବିସ୍ତାର? ଏଇଟା ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଯେତେବେଳେ ମୋର ଥିଓରି କ୍ଲାସ୍ କରିସାରିଲା ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲି, ସେଥିରେ ମଧ୍ୟ ଆମେ କରିଛେ। କେଉଁଟି ସମ୍ଭାଗ ବିସ୍ତାର ଆମର 40ରୁ 44ର ପ୍ରକୃତ ସୀମାକୁ ସୂଚାଏ? ପ୍ରକୃତ ସୀମା, ପ୍ରକୃତ ସୀମାଟାକୁ ଆମକୁ ଦେଖିବା ପାଇଁ ହେଲେ ଫ୍ରେଣ୍ଡସ୍, ଆମର ଯେଉଁଟା ଲୋଏଷ୍ଟ ଅଛି ସେଥିରେ ଆମର 0.5 ମାଇନସ୍ କରାଯିବ। ତାପରେ ଆମର ଯେଉଁଟା ହାଏଷ୍ଟ ଅଛି ତାକୁ 0.5 ଏଡ଼୍ କରାଯିବ। ତ 40ରୁ ଆମର ମାଇନସ୍ କଲେ କେତେ? 0.5। ତ କରିବା ଦ୍ୱାରା ଆମର କେତେ ହେଲା? 39.5 ହେଲା। ତାପରେ 44ର ଆମେ ପ୍ଲସ୍ କଲେ 5 କରି 0.5, 5 ନୁହେଁ, 0.5, ଯାହାଦ୍ୱାରା ଆନ୍ସର୍ ବାହାରିଲା 44.5। ତ ପ୍ରକୃତ ସୀମା ହେଲା ଆମର 39.5ରୁ 44.5। ତ ଆମର ଆନ୍ସର୍ ହେଲା 30 ନମ୍ବରର ସି। ତ ଫ୍ରେଣ୍ଡସ୍, ଆମେ 2017 ମସିହାର 30ଟା ସିଡିପିର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏବେ 2018 ମସିହାର ଆଉ 30ଟା କ୍ୱେଶ୍ଚନ୍ ଏବେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଥିବ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ବୁଝିବାକୁ ଭଲ ଲାଗୁଥିବ, ମଧ୍ୟ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆହୁରି ଅଧିକା ଡିସ୍କସନ୍ କରେ ବୋଲି ମୁଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ତାପରେ ଆମେ କ୍ୱେଶ୍ଚନ୍କୁ ଯିବା। ଶବ୍ଦାର୍ଥ ସ୍ମୃତି କ୍ଷେତ୍ରରେ କେଉଁଟି ସଠିକ୍ ଅଟେ? ଗାଣିତିକ ସୂତ୍ର ବ୍ୟବହାର ପାଇଁ ସ୍ମରଣର ଆବଶ୍ୟକତା, ଭାଷାର ବ୍ୟବହାର ପାଇଁ ସ୍ମରଣର ଆବଶ୍ୟକତା, ସ୍ଥାନ ସମ୍ପର୍କର ବ୍ୟବହାର ପାଇଁ ସ୍ମରଣର ଆବଶ୍ୟକତା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ସ୍ମୃତି କ୍ଷେତ୍ରରେ ଗାଣିତିକ ସୂତ୍ର ବ୍ୟବହାର ପାଇଁ ସ୍ମରଣର ଆବଶ୍ୟକତା, ଏଇଟା ଆମର ହେଉଛି ଆନ୍ସର୍। ତାପରେ ଆମେ ଯିବା ନିମ୍ନୋକ୍ତ ପ୍ରତିରୂପଣର। ତ ଆମର ଏ ଯେଉଁ ଏଇଟା ଯେଉଁ ଆମେ ପଢ଼ିଲେ ସ୍ମୃତି କ୍ଷେତ୍ରରେ, ଏଇଟା ହେଉଛି ଗାଣିତିକ ସୂତ୍ର ଫର୍ମୁଲା ସବୁ ମନେ ରଖିବା ପାଇଁ ଆମର ଯେଉଁ ସେମାଣ୍ଟିକ୍ ମେମୋରି ଯେଉଁଟା ରହିଛି, ସେଇଟା ହିଁ ଆମର ସାହାଯ୍ୟ କରିଥାଏ। ତ ଶବ୍ଦାର୍ଥ ସ୍ମୃତି କ୍ଷେତ୍ରରେ ଆମ ସେଥିପାଇଁ ଗାଣିତିକ ସୂତ୍ର ବ୍ୟବହାର ପାଇଁ ସ୍ମରଣର ଆବଶ୍ୟକତାଟା ହେଲା। ନିମ୍ନୋକ୍ତ ପ୍ରତିରୂପଣର କେଉଁଟି ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନୁହେଁ? ମନୋଯୋଗ, ପରିଚୟକରଣ, ଚିହ୍ନଟୀକରଣ, ପ୍ରଜନନ, ପ୍ରତିଧାରଣ, ଅନ୍ତଃକରଣ, ପୁନର୍ବଳନ, ପରିଚିତିକରଣ, ମନୋଯୋଗ, ପ୍ରତିଧାରଣ, ସାବ୍ୟସ୍ତକରଣ, ଆନ୍ତଃକରଣ। ତ ଫ୍ରେଣ୍ଡସ୍, ଏଠି ଆମର କହିଛି ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନୁହେଁ କହିଛି। ଆମର ଏଇଟା ହେବ ମନୋଯୋଗ, ପରିଚୟକରଣ, ଚିହ୍ନଟୀକରଣ। କେଉଁଟି କିଶୋରମାନଙ୍କର ଆବେଗିକ, ଏଇଟା ଆବେଗିତ ନୁହେଁ, ଆବେଗିକ, ପ୍ରିଣ୍ଟିଂ ମିଷ୍ଟେକ୍ ବହୁତ ରହୁଛି। କେଉଁଟି କିଶୋରମାନଙ୍କର ଆବେଗିକ ବିଶୃଙ୍ଖଳାର ଲକ୍ଷଣ ଭାବରେ ପରିଦୃଷ୍ଟ ହୁଏ ନାହିଁ? ଫ୍ରେଣ୍ଡସ୍ କହିଲା ସବୁବେଳେ କ୍ୱେଶ୍ଚନଟାକୁ ମୁଁ ଯେମିତି ଆଗରୁ ଡିସ୍କସନ୍ କଲାବେଳେ ବି କୁହେ, କେମିତି କ୍ୱେଶ୍ଚନ୍ ଦେଖନ୍ତୁ, ପରିଦୃଷ୍ଟ ହୁଏ ନାହିଁ ବୋଲି କହିଛି। ଏକ୍ଜାମ୍ରେ ଏମିତି ହିଁ ଆସେ, ଆପଣଙ୍କୁ ସବୁବେଳେ କନଫ୍ୟୁଜ୍ କରିବ ସିଏ। ନଖ କାମୁଡ଼ିବା, ବୃଦ୍ଧ ଆଙ୍ଗୁଳି ଚୁଚୁମିବା, ଠିକ୍ ପୋଷାକ ପରିଧାନ କରିବା, ବାଳକୁ ଟାଣିବା କିଶୋରମାନଙ୍କର ଆବେଗିକ ବିଶୃଙ୍ଖଳାର ଲକ୍ଷଣ। ତ ଆମର ଠିକ୍ ପୋଷାକ ପରିଧାନ କରିବା, ଏଇଟା ହେଉଛି ପରିଦୃଷ୍ଟ ହୁଏ ନାହିଁ। କିଶୋରମାନଙ୍କର ଯାହାର ଆବେଗିକ ବିଶୃଙ୍ଖଳା ଥାଏ, ସେମାନେ ନଖ କାମୁଡ଼ନ୍ତି, ବୃଦ୍ଧ ଆଙ୍ଗୁଳି ଚୁଚୁମନ୍ତି ଆଉ ସବୁବେଳେ ବାଳକୁ ଟାଣନ୍ତି, ଚୁଟିକୁ ଟାଣି ଟାଣି ହୁଅନ୍ତି ସବୁବେଳେ। ସେମାନଙ୍କର ଆବେଗିକ ବିଶୃଙ୍ଖଳାର ଲକ୍ଷଣ ଜଣାପଡ଼େ। କିନ୍ତୁ ଏଠି କହିଲା ଯେହେତୁ ପରିଦୃଷ୍ଟ ହୁଏ ନାହିଁ କହିଲା, ସେଠି ଠିକ୍ ପୋଷାକ ପରିଧାନ କରିବା ଆମେ ସେଥିପାଇଁ କହିଲେ। ଜଣେ ସଂଗଠନବାଦୀ ଶିକ୍ଷକଙ୍କ ପାଇଁ କେଉଁଟି ସଠିକ୍ ନୁହେଁ? ଶିକ୍ଷାର୍ଥୀମାନଙ୍କ ପାଇଁ ସମସ୍ୟା ସ୍ଥିର କରନ୍ତି ଓ ଅନୁସନ୍ଧିତ୍ସୁ ପାଇଁ ପରାମର୍ଶ ଦେଇଥାନ୍ତି। ଶିକ୍ଷାର୍ଥୀମାନଙ୍କୁ ବୋଧଶକ୍ତିର ବିକାଶ ପାଇଁ ଉତ୍ସାହିତ କରନ୍ତି ନାହିଁ। ଶିକ୍ଷଣ ପାଇଁ କ୍ୱଚିତ୍ ପୃଷ୍ଠଭୂମି ସୃଷ୍ଟି କରିଥାନ୍ତି। ଶିକ୍ଷଣର ବହୁବିଧ ବ୍ୟାଖ୍ୟାକରଣ ପାଇଁ ଅନୁମତି ପ୍ରଦାନ କରିଥାନ୍ତି। ଜଣେ ସଂଗଠନବାଦୀ ଶିକ୍ଷକଙ୍କ ପାଇଁ କେଉଁଟି ସଠିକ୍ ନୁହେଁ? ଏଠି ବି ମଧ୍ୟ ନୁହେଁ କହିଲା ଫ୍ରେଣ୍ଡସ୍। ତ ଶିକ୍ଷଣ ପାଇଁ କ୍ୱଚିତ୍ ପୃଷ୍ଠଭୂମି ସୃଷ୍ଟି କରିଥାନ୍ତି, ଯେହେତୁ ଏଠି ନୁହେଁ କହିଛି, ସେଥିପାଇଁ ଆମର 4 ନମ୍ବର ସି ହେଲା। କେଉଁ କାର୍ଯ୍ୟକ୍ରମର ନାମଗତ ଶବ୍ଦମାନଙ୍କର ପ୍ରଥମ ଅକ୍ଷରକୁ ନେଇ LATS ଗଠିତ? Learning Assessment Transferring Scheme, Learners Achievement Testing System, Learning Achievement Tracking System, Learning Activity Testing System. କେଉଁ କେଉଁ ଶବ୍ଦକୁ ନେଇକି ଏ ଯେଉଁ ଏଇଟା ଦେଲା ଆମର LATS କଥା ଯେଉଁ କହିଲା, ଏମିତି ଫ୍ରେଣ୍ଡ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଏଇ ଟାଇପ୍ରେ ଗୋଟେ ଆସେ। ଆମର ଯେମିତି ସବୁ ଏବେ ପରଖ ଏକା ଅଛି, ସେଗୁଡ଼ାର ଆସୁଛି, ଫୁଲ୍ ଫର୍ମ ଆସୁଛି ସବୁ ଏଣ୍ଟ୍ରାନ୍ସ ମାନଙ୍କରେ ମୁଁ ଦେଖେ ମ୍ୟାକ୍ସିମମ୍ ଏବେ ଆସୁଛି। ତ ପରଖ ଯେମିତି ଆସେ, ଏଠି ସେମିତି ଆସିଛି ଆମର LATS। ତ ଆନ୍ସର୍ ଆମର ହେବ Learning Achievement Tracking System, LATS। ଗୋଟିଏ ପରୀକ୍ଷଣର ବିଶ୍ୱସନୀୟତାରେ ଆଭ୍ୟନ୍ତରୀଣ ଆଭ୍ୟନ୍ତରୀଣ ସୁସଙ୍ଗତି ନିର୍ଦ୍ଧାରଣ କରିବା ପାଇଁ କେଉଁ ପଦ୍ଧତିଟି ଉପଯୋଗୀ? ତ ଫ୍ରେଣ୍ଡସ୍, ଏଇ ଯେଉଁ ଏଇଟା ଆମେ ଆଲୋଚନା କଲେ, ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ଯଦି ଆବଶ୍ୟକ ବୋଲି ଭାବୁଛନ୍ତି, ତାହେଲେ OTET ପାଇଁ ବୋଥ୍ ପେପର୍ 1, ପେପର୍ 2 ପାଇଁ କେତୋଟି ଫୁଲ୍ ଫର୍ମ ଆବଶ୍ୟକ, ମୁଁ ତା ଉପରେ ଗୋଟେ ଅଲଗା ଭିଡ଼ିଓ ନିଶ୍ଚୟ ବନେଇବି। ଯଦି ଆପଣମାନେ ଆବଶ୍ୟକ ଭାବିବେ, ମୋତେ କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ଏଇ ଯେଉଁ ଯେତିକି ଫୁଲ୍ ଫର୍ମ ଅଛି ଆମର ବୋଥ୍ OTET paper 1 ଆଉ ପେପର୍ 2 ପାଇଁ, ଯେହେତୁ ଆମର ସିଲାବସ୍ 90% ମିଶୁଛି, ତାହେଲେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆପଣମାନେ ଦୟାକରି ଯଦି ଆବଶ୍ୟକ କମେଣ୍ଟ କରି ଜଣେଇବେ। ତାହେଲେ ଏଠି ଆମର ଆନ୍ସର୍ ଅର୍ଦ୍ଧ ବିଭାଜନ ପଦ୍ଧତି, ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି, ଅର୍ଦ୍ଧ ବିଭାଜନ ଏବଂ ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆମର ଏଠି ହେବ ଅର୍ଦ୍ଧ ବିଭାଜନ ପଦ୍ଧତି। ମାନକୀ ପରୀକ୍ଷଣର କେଉଁ ଗୁଣଗୁଡ଼ିକ ଅଛି? ବୈଧତା, ବିଶ୍ୱସନୀୟତା ଓ ଉପଯୋଗିତା, ବିଶ୍ୱସନୀୟତା, ନମନୀୟତା ଓ ବୈଧତା, ଉପଯୋଗିତା, ବ୍ୟକ୍ତିନିଷ୍ଠତା ଓ ବିଶ୍ୱସନୀୟତା, ବୈଧତା, ନମନୀୟତା ଓ ଉପଯୋଗିତା। ତ ଏଠି ଦେଲା ଫ୍ରେଣ୍ଡସ୍ ମାନକୀ ପରୀକ୍ଷଣ। ମାନକୀ ପରୀକ୍ଷଣର ଗୁଣ ବୈଧତା, ବିଶ୍ୱସନୀୟତା ଓ ଉପଯୋଗିତା। ପରିସଂଖ୍ୟାନର ଅଧିକ ସ୍ଥିରତା ଆଣିବା ପାଇଁ ନିମ୍ନୋକ୍ତ କେଉଁ ବିଚ୍ୟୁତି ମାପକ ବ୍ୟବହାର କରାଯାଏ? ମାଧ୍ୟ ବିଚ୍ୟୁତି, ମାନକ ବିଚ୍ୟୁତି, ଚତୁର୍ଥାଂଶକ ବିଚ୍ୟୁତି, ବିସ୍ତୃତି। ପରିସଂଖ୍ୟାନର ଅଧିକ ସ୍ଥିରତା ଆଣିବା ପାଇଁ ଆମର ମାନକ ବିଚ୍ୟୁତି ଆବଶ୍ୟକ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ପ୍ରତ୍ୟେକ ବ୍ୟକ୍ତିଗତ ଲବ୍ଧାଙ୍କରେ ଯୋଗ କରାଯାଏ, ତାହାର ମାଧ୍ୟ ମୂଲ୍ୟ ଉପରେ କି ପ୍ରକାର ପ୍ରଭାବ ପକାଇଥାଏ? ମାଧ୍ୟ ମୂଲ୍ୟ ସେହି ସଂଖ୍ୟା ଦ୍ୱାରା ଯୋଗ ହୁଏ, ମାଧ୍ୟ ମୂଲ୍ୟରୁ ସେହି ସଂଖ୍ୟା ବିୟୋଗ କରାଯାଏ, ମାଧ୍ୟ ମୂଲ୍ୟରେ ସେହି ସଂଖ୍ୟା ଗୁଣନ କରାଯାଏ, ମାଧ୍ୟ ମୂଲ୍ୟରେ ସେହି ସଂଖ୍ୟା ଭାଗ କରାଯାଏ। ତ କ'ଣ କରାଯାଏ? ଆମର ମାଧ୍ୟ ମୂଲ୍ୟରେ ସେହି ସଂଖ୍ୟା ଦ୍ୱାରା ଯୋଗ ହୁଏ। ଅଣବର୍ଗୀକୃତ ତଥ୍ୟାବଳୀର ମାନକ ବିଚ୍ୟୁତି ମୂଲ୍ୟ ନିର୍ଦ୍ଧାରଣ ସୂତ୍ର କେଉଁଟି? ଆମର ସିଗ୍ମା ଡି ସ୍କୋୟାର ବାଇ ଏନ୍ରେ ରୁଟ୍ ଓଭର, ଆମର ଏଇଟା ହେବ ଆନ୍ସର୍। ଏଇ ଯେଉଁ ସୂତ୍ର ଗୁଡ଼ିକୁ ଫ୍ରେଣ୍ଡସ୍ ଟିକେ ନୋଟ୍ କରିନିଅନ୍ତୁ କପିରେ, କାହିଁକିନା ସୂତ୍ର ମନେ ରଖିଲେ ହିଁ ଆପଣମାନେ ମ୍ୟାଥ୍ କରିପାରିବେ। ତଥାପି ଆମେ ୟା ଉପରେ, ମିନ୍, ମିଡ଼ିଆନ୍, ମୋଡ଼ ଉପରେ ମୁଁ ଗୋଟେ ସେପାରେଟ୍ କ୍ଲାସ୍, ଆମର ଥିଓରି କ୍ଲାସ୍ ନିଶ୍ଚୟ ଆଗକୁ କରିବି। ପ୍ରଦତ୍ତ ଲବ୍ଧାଙ୍କମାନଙ୍କର ଗରିଷ୍ଠକ ମୂଲ୍ୟ କେତେ? ଗରିଷ୍ଠକ ଆମେ ଯେତେବେଳେ ବାହାର କରିବା, ସେତେବେଳେ ଦେଖନ୍ତୁ, ଏ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯେଉଁ ବାରମ୍ବାର ଆସୁଛି, 4ଟା କେତେ ଥର ଆସିଛି? ଦୁଇଥର। 5ଟା କେତେ ଥର ଆସିଛି? ଦୁଇଥର। 3ଟା ଆସିଛି ଥରେ। ଏଠି ଆମର 8 ଆସିଛି ତିନି ଥର। ସେଥିପାଇଁ ଆମର ଏଠି ଆନ୍ସର୍ ହେବ 8। ଯେଟା ବାରମ୍ବାର ବେଶୀ ଥର ଆସିଥିବ, ସେଇଟା ହେଉଛି ଆମର ଗରିଷ୍ଠକ ବା ମୋଡ଼। ତେଣୁ ମୋଡ଼ଟା ବହୁତ ଇଜି। ମିନ୍ ଆଉ ମିଡ଼ିଆନ୍ ଆଉ ମୋଡ଼ରେ ମୋଡ଼ଟା ବହୁତ ଇଜି। କେଉଁ ଉକ୍ତିଟି ଠିକ୍? ଲବ୍ଧାଙ୍କ ଗୁଡ଼ିକର ଉର୍ଦ୍ଧ୍ୱକ୍ରମ ବା ଅଧଃକ୍ରମରେ ସଜାଇଲା ପରେ ମଧ୍ୟମା ବିତରଣର ଠିକ୍ ମଧ୍ୟଭାଗରେ ଅବସ୍ଥାପିତ ହୁଏ। ପ୍ରାପ୍ତ ଲବ୍ଧାଙ୍କ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନରେ ମଧ୍ୟମା ପରିବର୍ତ୍ତିତ ରହେ। ବିବରଣରେ ଲବ୍ଧାଙ୍କ ଗୁଡ଼ିକ ଅତି ବଡ଼ ବା ଅତି ଛୋଟ ହୋଇଥିଲେ ମଧ୍ୟମା ଅପେକ୍ଷା ମାଧ୍ୟମାନ ଅତି ଉପଯୋଗୀ ଅଟେ। ଅନ୍ୟାନ୍ୟ ପରିସଂଖ୍ୟାନ ମୂଲ୍ୟ ନିରୂପଣ କଲାବେଳେ ମଧ୍ୟମାର ବ୍ୟବହାର କରାଯାଇଥାଏ। ତ ଏଠି କହିଛି କେଉଁ ଉକ୍ତିଟି ଆମର ଠିକ୍? ପ୍ରାପ୍ତ ଲବ୍ଧାଙ୍କ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନରେ ମଧ୍ୟମା ପରିବର୍ତ୍ତିତ ରୁହେ। ନିମ୍ନଲିଖିତ ତଥ୍ୟାବଳୀର ମଧ୍ୟମା ମୂଲ୍ୟ କେତେ? ତ ଫ୍ରେଣ୍ଡସ୍, ଆମେ ମଧ୍ୟମା ବାହାର କଲାବେଳେ ଆଲୋଚନା କରିଥିଲେ, ଯଦି ଆମର ଅଯୁଗ୍ମ ସଂଖ୍ୟକ ଥାନ୍ତା, ତାହେଲେ ସାନରୁ ବଡ଼ କ୍ରମ କରିକି ଯେ ନମ୍ବରଟା ମଝିର ଥାନ୍ତା, ସେଇଟା ହେଉଛି ମଧ୍ୟମା ହେଇଥାନ୍ତା। ଯେହେତୁ ଏଠି ଆମର 10ଟା ନମ୍ବର ଅଛି, ତାହେଲେ ଯୁଗ୍ମ ସଂଖ୍ୟକ ଅଛି। ଯୁଗ୍ମ ସଂଖ୍ୟକ ଅଛି, ତେଣୁ ଆମେ ତାକୁ ସାନରୁ ବଡ଼ କ୍ରମେ ଲେଖିବା। ଲେଖିବା ପରେ ଯେହେତୁ 10ଟା ସଂଖ୍ୟା ଅଛି, ତ 10 by 2 equal 5। ତ 5, 5 ନମ୍ବରରେ ଯିଏ ରହୁଛି ଆମର 9, 12, 15, 2ଟା ଅଛି, 4ଟା 18, 18ଟା ରହିବ ଆମର 5 ନମ୍ବରରେ। ତାପରେ 6 ନମ୍ବରରେ ରହିବ ଆମର 18 ପରେ 20। ତ ଆମେ କରିବା 18 ପ୍ଲସ୍ 20 ବାଇ ହେଉଛି ଆମେ 2 କରିବା। ତ 38 ବାଇ ହେଉଛି 2। ତ ଆମର କେତେ ହେଲା? 19। ତ ଆମର ଆନ୍ସର୍ ହେଲା 19। ମଧ୍ୟମା ହେଲା ଆମର 19।
ଯେତେବେଳେ ଏକ ନୂତନ ପରୀକ୍ଷଣର ଲବ୍ଧାଙ୍କ ଗୁଡ଼ିକୁ ଏକ ମାନକ ସୂଚକ ଲଭ୍ୟାଙ୍କ ପରୀକ୍ଷଣର ଲବ୍ଧାଙ୍କମାନଙ୍କ ସହିତ ସହସମ୍ବନ୍ଧ ସ୍ଥାପନ କରାଯାଏ, ସେତେବେଳେ କେଉଁ ପ୍ରକାରର ବୈଧତା ନିରୂପଣ ଆବଶ୍ୟକ ହୋଇଥାଏ? ସହବର୍ତ୍ତୀ, ରଚନାତ୍ମକ, ଅଭ୍ୟାସ ବୈଧତା, ଅନ୍ତର୍ବସ୍ତୁ ବୈଧତା। ତ ଆମର ଏଠି ଆନ୍ସର୍ ହେବ ଫ୍ରେଣ୍ଡସ୍, ସହବର୍ତ୍ତୀ। ଶୈକ୍ଷିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଶିକ୍ଷାର୍ଥୀର ପ୍ରଗତି ଲିପିବଦ୍ଧ କରିବା ପାଇଁ ନିମ୍ନୋକ୍ତ ମାପନୀ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇଥାଏ? ଶିକ୍ଷାର୍ଥୀର ପ୍ରଗତି ଲିପିବଦ୍ଧ। ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସର୍ ହେବ 5 ପଏଣ୍ଟ ମାପନୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲବ୍ଧାଙ୍କ ଗାଇଡ଼ ଭାବେ ବ୍ୟବହାର କରାଯାଇପାରିବ? ପୋର୍ଟଫୋଲିଓ, ପର୍ଯ୍ୟବେକ୍ଷଣ, ଚେକଲିଷ୍ଟ, ରୁବ୍ରିକ୍। ଏଟା କହୁଛି ଲବ୍ଧାଙ୍କ ଗାଇଡ଼। ଲବ୍ଧାଙ୍କ ଗାଇଡ଼ ହେବ ଆମର ରୁବ୍ରିକ୍ସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ସଂଗଠନର ନୀତି ନୁହେଁ? ସହସମ୍ବନ୍ଧ, କାର୍ଯ୍ୟ, କୌଶଳରେ ସାଧନ, ଉପଯୋଗିତା। ଆମର କୌଶଳରେ ସାଧନ। ଡିସ୍ପେଡାଗୋଜିଆ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମ୍ପର୍କିତ? ଉତ୍ତମ ଶିକ୍ଷାଦାନର ଅଭାବ, ଉତ୍ତମ ପରିବେଶର ଅଭାବ, ଶିକ୍ଷାର୍ଥୀ ପାଇଁ ଉତ୍ତମ ପାଠ୍ୟକ୍ରମର ଅଭାବ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଉତ୍ତମ ଶିକ୍ଷାଦାନର ଅଭାବ ଡିସ୍ପେଡାଗୋଜିଆ। ଶବ୍ଦ ସବୁ ଭାବ ଓ ଆନ୍ତଃବକ୍ତୃତା ଓ ଭାଷା ସହ ଜଡ଼ିତ, ଏ ଉକ୍ତିଟି କାହାର? ଶବ୍ଦ ସବୁ ଭାବ ଓ ଆନ୍ତଃବକ୍ତୃତା ଭାଷା ସହ ଜଡ଼ିତ କିଏ କହିଛନ୍ତି? ଭାଇଗୋତ୍ସ୍କି, ପିଆଜେ, ନୋଭାକ୍, ଗ୍ଲାସରଫେଲ୍ଡ। ଆମର ଯେଉଁ ଭାଇଗୋତ୍ସ୍କିଙ୍କ ଥିଓରି ପିଆଜେଙ୍କ ଭଳିଆ ତାଙ୍କ ବି ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ କ୍ଲାସ୍ ସରିଲା ପରେ ତାଙ୍କ ଉପରେ ଗୋଟେ ଆଲୋଚନା ଆମେ ବି କରିବା। ବହୁତ ଇମ୍ପୋର୍ଟାଣ୍ଟ। ପିଆଜେଙ୍କ ଥିଓରି ଭଳିଆ ଭାଇଗୋତ୍ସ୍କିଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଶବ୍ଦ ସବୁ ଭାବ ଓ ଆନ୍ତଃବକ୍ତୃତା ଭାଷା ସହ ଜଡ଼ିତ ଭାଇଗୋତ୍ସ୍କି କହିଛନ୍ତି। ନିମ୍ନୋକ୍ତ ମଧ୍ୟରୁ ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣଟି ନଥାଏ? ନଥାଏ କହିଲା। ଜିଜ୍ଞାସୁ, ଦୂରଦୃଷ୍ଟି ସମ୍ପନ୍ନ, ଅନ୍ତଃପ୍ରଜ୍ଞାତ୍ମକ, ବିଫଳତାର ସମ୍ମୁଖୀନ ହେବା ପାଇଁ ଅନିଚ୍ଛା ପ୍ରକାଶ କରିବା। ଆମର ଯିଏ ସୃଜନଶୀଳ, ସିଏ ସବୁବେଳେ ଆକ୍ଟିଭ ରୁହେ। ତା'ର ସଫଳତା ହେଉ କି ବିଫଳତା ହେଉ, ସେ ତା'ର କାର୍ଯ୍ୟ କରିବାରେ ନିଜକୁ ଆକ୍ଟିଭ ରଖେ। ସେ ଜିଜ୍ଞାସୁ ହେଇଥାଏ, ଦୂରଦୃଷ୍ଟି ସମ୍ପନ୍ନ ହେଇଥାଏ, ଅନ୍ତଃପ୍ରଜ୍ଞାତ୍ମକ ହେଇଥାଏ, ବିଫଳତାର ସମ୍ମୁଖୀନ ହେବା ପାଇଁ ଅନିଚ୍ଛା ପ୍ରକାଶ କରିବା। ତ ଆନ୍ସର୍ ହେବ 20 ନମ୍ବର ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ପରୀକ୍ଷାରେ ଅଧିକ ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା। ଆମର ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏଇଟା ହେଉଛି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାରେ କାର୍ଯ୍ୟ ନୁହେଁ। କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ଶାସ୍ତ୍ରୀୟ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଶିକ୍ଷଣ, କ୍ରିୟାତ୍ମକ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ। ତ କେଉଁଟି ଆମର ନା ଅନ୍ତର୍ଦୃଷ୍ଟି ଶିକ୍ଷଣଟା ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ। କେଉଁଟି କିଶୋରମାନଙ୍କର ସାମାଜିକ ଆବଶ୍ୟକତା ଅଟେ? ସାମାଜିକ ଆବଶ୍ୟକତା: ଅମ୍ଳଜାନ, ଲିଙ୍ଗ, କ୍ଷୁଧାର୍ତ, ନିରାପତ୍ତା। ସାମାଜିକ ଆବଶ୍ୟକତା ଏଟା କାହାର ମାଗିଛି? କିଶୋରମାନଙ୍କର ମାଗିଛି। ନିରାପତ୍ତା ସାମାଜିକ ଆବଶ୍ୟକତା ଏଟା। ନିମ୍ନୋକ୍ତ କେଉଁଟି କିଶୋରମାନଙ୍କର ସମସ୍ୟା ନୁହେଁ? ଠକେଇବା, ଚୋରି କରିବା, ସ୍କୁଲ ନଯାଇ ଲୁଚିବା, ଅତ୍ୟଧିକ ଦିବାସ୍ୱପ୍ନ ଦେଖିବା, ଅତ୍ୟଧିକ ଚିନ୍ତାଶୀଳ ହେବା, ଠକେଇବା, ଈର୍ଷା, ଚୋରି କରିବା, ଅତ୍ୟଧିକ ଅଯତ୍ନବାନ, ଠକେଇବା, ଛୋଟ କଥାରେ ନୈରାଶ୍ୟ ହେବା। ଏଇଟା କିଶୋରମାନଙ୍କର ସମସ୍ୟା ନୁହେଁ କହିଲା। ତ ଏଗୁଡ଼ିକ ସବୁଗୁଡ଼ିକ ଯେହେତୁ କିଶୋରମାନଙ୍କର ସମସ୍ୟା ଅଟେ, ତେଣୁ ଅତ୍ୟଧିକ ଅଯତ୍ନବାନ, ଠକେଇବା, ଛୋଟ କଥାରେ ନୈରାଶ୍ୟ ହେବା ହେଉଛି ତା'ର ସମସ୍ୟା ନୁହେଁ। ଚୋରି କରିବା କାର୍ଯ୍ୟ ବୋଲି, ଏଇଟା ହେଉଛି ମନ୍ଦ ହେବ, ମନ୍ଦ କାର୍ଯ୍ୟ ବୋଲି ବିବେଚନା କରାଯାଇଥାଏ, କାରଣ ଏହା ସମାଜ ଦ୍ୱାରା ମନ୍ଦ ବୋଲି ବିବେଚନା କରାଯାଇଥାଏ। ଏହା ନିମ୍ନ ପ୍ରଦତ୍ତ କେଉଁ ନୈତିକ ସ୍ତରକୁ ବୁଝାଏ? ପ୍ରାକ୍ ନୈତିକ, ପାରମ୍ପରିକ ନୈତିକ, ସ୍ୱନୈତିକ, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏ ଯେଉଁ ନୈତିକ ସ୍ତରର ଯେଉଁ ଆମର ସାରଣୀ ଅଛି, ସେଇ ନୈତିକ ସାରଣୀଟା ମୁଁ ବିକାଶ ପର୍ଯ୍ୟାୟରେ ବିକାଶ, ଆବେଗିକ ସେଗୁଡ଼ିକର ସାରଣୀ, ମାନସିକ ଆଲୋଚନା କରିଥିଲି। କିନ୍ତୁ ନୈତିକର ଯେଉଁ ନୈତିକ ବିକାଶର ସାରଣୀଟା ମୁଁ ଆଲୋଚନା କରିନଥିଲି। ତା'ର ସର୍ଟସ୍ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କାଲି କରିଦେବି, ନୈତିକ ବିକାଶର ସାରଣୀ। ତ ଏଠି ଆମର ଆନ୍ସର୍ ଫ୍ରେଣ୍ଡସ୍ କେଉଁଟା ହେବ ନା ଆନ୍ସର୍ ହେବ ଆମର ପାରମ୍ପରିକ ନୈତିକ। ବ୍ୟକ୍ତି ବସ୍ତୁ ନିର୍ବାହ କରୁଥିବା କାର୍ଯ୍ୟକୁ କ'ଣ ବୋଲି କୁହାଯାଏ? ଅନ୍ତରଚନା, ଆତ୍ମୀକରଣ, ଉପଯୋଜନ, ସନ୍ତୁଳନ। ତ ଫ୍ରେଣ୍ଡସ୍, ଏଠି ଆମର ହେବ ଅନ୍ତରଚନା। ଜଣେ ବ୍ୟକ୍ତିର ଦୁଇ ବା ତତୋଧିକ ଦକ୍ଷତା ମଧ୍ୟରେ ଥିବା ପାର୍ଥକ୍ୟତା କ'ଣ ଭାବରେ ପରିଚିତ ଅଟେ? ଆନ୍ତଃବ୍ୟକ୍ତିଗତ ପାର୍ଥକ୍ୟତା, ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟତା, ବହୁବିଧ ପରିସର ଭିତ୍ତିକ ବ୍ୟକ୍ତିଗତ ପାର୍ଥକ୍ୟତା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ବ୍ୟକ୍ତିର ଦୁଇ ବା ତତୋଧିକ ଦକ୍ଷତା ମଧ୍ୟରେ ଥିବା ପାର୍ଥକ୍ୟତା, ଏଇଟା ହେଉଛି ଆନ୍ତଃବ୍ୟକ୍ତିଗତ ପାର୍ଥକ୍ୟତା, ତା ନିଜ ଭିତରେ ଥିବା ପାର୍ଥକ୍ୟ। ସୃଜନଶୀଳ ଶିକ୍ଷାର୍ଥୀଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ବହୁମୁଖୀ ଚିନ୍ତନ, ମୌଳିକତା, ସ୍ୱାଧୀନ ଚିନ୍ତନ, ଉପରୋକ୍ତ ସମସ୍ତ। ସୃଜନଶୀଳ, ଯେଉଁମାନେ ସୃଜନଶୀଳ ସେମାନଙ୍କର ବହୁମୁଖୀ ଚିନ୍ତନ ରୁହେ। ବହୁତ ମାନେ ଚାରିଆଡ଼େ ସବୁ ଦିଗକୁ ସେମାନେ ଚିନ୍ତା କରିପାରନ୍ତି। ମୌଳିକତା ବି ରୁହେ ସେମାନଙ୍କ ଭିତରେ, ଅରିଜିନାଲିଟି ଯେଟା ମୌଳିକତା, ସେମାନଙ୍କର ଅରିଜିନାଲିଟି ରୁହେ। ସ୍ୱାଧୀନ ଚିନ୍ତନ, ସେମାନଙ୍କର ସ୍ୱାଧୀନ ଚିନ୍ତାଧାରା ମଧ୍ୟ ରହିଥାଏ। ତେଣୁ ଏଠି ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ପୁଣି ଦେଖନ୍ତୁ ଫ୍ରେଣ୍ଡ, ସେ ପିଆଜେଙ୍କ କଥା ଆସିଲା। ପିଆଜେଙ୍କ ମତାନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ଯ୍ୟାୟଟି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଅଟେ? ଫ୍ରେଣ୍ଡ, ଯେତେବେଳେ ମୁଁ ପିଆଜେଙ୍କ ଥିଓରି ଆପଣଙ୍କୁ କହୁଥିଲି, ସେତେବେଳେ ଆପଣଙ୍କୁ କହିଥିଲି ଯେ କେତେବେଳେ କ'ଣ ବୁଲେଇକି କୋଶ୍ଚେନ୍ ପକାଇ ଦିଏ। ତ ଏଠି ଦେଖନ୍ତୁ, ପକାଇଲା ଯେ ସେଠି ପକାଇଥିଲା ଆମର 2017ରେ ପକାଇଥିଲା କେଉଁ ଏଜ୍ ପକାଇଥିଲା, କିନ୍ତୁ ଏଠି ପକାଇଦେଲା କେଉଁ ପର୍ଯ୍ୟାୟ। ତାପରେ ଏମିତି ବି ବେଳେବେଳେ କୋଶ୍ଚେନ୍ ଆସେ, ତାର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ପର୍ଯ୍ୟାୟ କଥା ବି ଆସେ। ତ ଏଠି ପଡ଼ିଛି କେଉଁ ପର୍ଯ୍ୟାୟଟି ତାର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଅଟେ। ତ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଆମର ଶୈଶବ, ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ଆଉ କୈଶୋରାବସ୍ଥା। ତ ଆନ୍ସର୍ ହେବ ଆମର ପରବର୍ତ୍ତୀ ବାଲ୍ୟାବସ୍ଥା। ଶିକ୍ଷଣ ସାଧାରଣତଃ ଯେକୌଣସି ଆଚରଣଗତ ପରିବର୍ତ୍ତନକୁ ବୁଝାଏ, ଯାହା କେଉଁ ଘଟଣା ଯୋଗୁଁ ଘଟିଥାଏ? ଶିକ୍ଷଣ କୌଣସି ଆଚରଣଗତ ପରିବର୍ତ୍ତନକୁ ବୁଝାଏ। ପରିପକ୍ୱତା, ଅନୁଭୂତି, ବୃଦ୍ଧି ଆଉ ବିକାଶ। ତ ଆନ୍ସର୍ ହେବ ଆମର ଅନୁଭୂତି। ଶିକ୍ଷଣ ସାଧାରଣତଃ କୌଣସି ଆଚରଣଗତ ପରିବର୍ତ୍ତନକୁ ଯେ ବୁଝାଏ, ସେଟା ଅନୁଭୂତି ଯୋଗୁଁ ଘଟିଥାଏ। ତ ଫ୍ରେଣ୍ଡସ୍, ଆମେ 2017 ଆଉ 18 ମସିହାର ଯେଉଁ ସିଡିପିର କୋଶ୍ଚେନ୍ ଆମେ ଭିଭିଡ଼ଲି ଡିସ୍କସନ୍ କରିଦେଲେ। ଆପଣ ଏଠୁ 60ଟି କୋଶ୍ଚେନ୍ ସାଙ୍ଗେ ସାଙ୍ଗେ ପାଇଗଲେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଲାଇକ୍ ନିଶ୍ଚୟ କରିବେ, ଦେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ମୋତେ ଆହୁରି ଅଧିକ ଇଣ୍ଟରେଷ୍ଟ ହେବ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ ବୁଝିବାରେ କୌଣସି ପ୍ରଶ୍ନ ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। ଏଇ ଟାଇପ୍ର କୋଶ୍ଚେନ୍ ଅଧିକ ଡିସ୍କସନ୍ କରିବାକୁ ଚାହୁଁଥିଲେ ମଧ୍ୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.